ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ୍ ଭାଗବତ ମହାପୁରାଣ। ଫଣା ସହସ୍ର ଊର୍ଦ୍ଧ୍ୱ ଜ୍ୟୋତି ରତ୍ନ ସମୂହ ଝଟକନ୍ତି, ଯୁଗାନ୍ତ ଜଳ ଅନ୍ଧକାର ସେ ରତ୍ନ ଜ୍ୟୋତି କରେ ଦୂର। ମର୍କତ ଗିରି ନିନ୍ଦେ ରୂପ ସନ୍ଧ୍ୟା ବ୍ରଜିଣୀ ପିତା ଶୁକ, ସୁବର୍ଣ୍ଣ ଶୃଙ୍ଗ ତିରସ୍କାର କରେ ମୁକୁଟ ଶିର ପର। ପର୍ବତ ବେଣୁ ବୃକ୍ଷ ଶୋଭା ନିନ୍ଦଇ ଭୁଜ ପାଦ ପ୍ରଭା, ରତ୍ନ ଔଷଧି ଜଳ ପୁଷ୍ପେ ଗିରିଭୂଷଣ ମାଳ ରୂପେ। ତାହାକୁ ବଳି ହରି ଗଳେ ରତ୍ନ ତୁଳସୀ ମୁକ୍ତା ଫଳେ। ମହାପୁରୁଷ ବିଷ୍ଣୁ ରୂପେ ସ୍ବୟଂ ପ୍ରକାଶ ମହାକଳ୍ପେ। ପ୍ରକାଶ ଛଇ ବିସ୍ତାରେ ତ୍ରିଲୋକ ପ୍ରକାଶ ଶରୀରେ, ଦିବ୍ୟ ବିଚିତ୍ର ଆଭରଣେ ପ୍ରକାଶେ ବସ୍ତ୍ର ଆଚ୍ଛାଦନେ। ସର୍ବସୁନ୍ଦର ରସମୂହେ ତେଜ ପ୍ରକାଶେ ବିଶ୍ୱଦେହେ। ମିଳି ସକଳ ମହାଜନେ ଜ୍ଞାନେ ଅର୍ଚିତ ଏକ ଧ୍ୟାନେ। ଯେ କାମ ଯେ କରନ୍ତି ଧ୍ୟାଏ ତାହାଙ୍କୁ କାମଧେନୁ ପ୍ରାଏ। ଦୟା ସାଗର ଭଗବାନ ବ୍ରହ୍ମାଙ୍କୁ ଦେଲେ ଦରଶନ। ଅଙ୍ଗୁଳି ଅଗ୍ରେ ନଖ କାନ୍ତି ଶଶାଙ୍କ ପ୍ରାୟ ଝଟକନ୍ତି। ଶୋଭିତ ସ୍ମିତ ହାସମୁଖ ଦେଖନ୍ତେ ହରେ ପ୍ରାଣୀ ଦୁଃଖ। କର୍ଣ୍ଣେ କୁଣ୍ଡଳ ବେନି ସୋହେ ଚନ୍ଦ୍ର ତପନ ସମ ନୋହେ। ଶୋଣ ଅରୁଣ ଓଷ୍ଠ ବେନି ବିରାଜେ ଦନ୍ତ ପନ୍ତି ଘେନି। କଦମ୍ବ ପୁଷ୍ପ ତେଜ ପ୍ରାଏ ପୀତବସନ କଟି ସୋହେ। ରତ୍ନ ମେଖଳା ତେଜ ଦମ୍ଭେ ସୁନ୍ଦର ବିରାଜେ ନିତମ୍ଭେ। ନାନା ରତନ ହାରମାଳ ଲମ୍ବେ ଶ୍ରୀବତ୍ସ ବକ୍ଷସ୍ଥଳ। ଭୁଜ ସହସ୍ର ଜାନୁ ଯାଏ ଲମ୍ବେ ଚନ୍ଦନ ଡାଳ ପ୍ରାଏ।
ହାର କେୟୁର ରତ୍ନମାଳ, ସୁନ୍ଦର ଅଳକା କପୋଳ। ସର୍ବଭୁବନ ତାର ଦେହେ ବିରାଜେ ପୁଷ୍ପ କଣା ପ୍ରାୟେ। ଅଦୃଶ୍ୟ ମୂଳ ତା ସ୍ୱଭାବ, କେ ଅବା ଲୋଚନେ ଦେଖିବ। ପର୍ବତ ପ୍ରାୟ ଭଗବାନ, ଚର ଚରଙ୍କର ସ୍ଥାନ। ମନ୍ଦର ଗିରି ଯେହ୍ନେ ଜଳେ, କ୍ଷୀରୋଦ ମନ୍ଥନର କାଳେ। ସହସ୍ର ଶୃଙ୍ଗ ପ୍ରାୟ ସାଜେ, ସୁରତ୍ନ କିରୀଟ ବିରାଜେ। କଣ୍ଠେ କୌସ୍ତୁଭ ମଣି ଶୋହେ, ରତ୍ନ ପ୍ରଭାରେ ମନ ମୋହେ। କଣ୍ଠେ ଶୋଭଇ ବନମାଳ, ଲମ୍ବେ ସୁନ୍ଦର ବକ୍ଷସ୍ଥଳ। ଗନ୍ଧେ ଆବୃତ ଭୃଙ୍ଗପନ୍ତି, ସୂର୍ଯ୍ୟ ଶଶାଙ୍କ ଅଗ୍ନିଜ୍ୟୋତି। ସେ ପୁଣି ଚାହାନ୍ତେ ନିରୋଳେ, ଆତ୍ମାକୁ ତା ନାଭି କମଳେ। ପବନ ଗଗନ ସଲିଳ, ବିଧାତା ଦେଖେ ଦେହେ ତାର। ରଜଗୁଣରେ ଯୁକ୍ତ ହୋଇ, ପ୍ରଜା ସୃଜନେ ମନ ଦେଇ। ଲୋକ ବି ସୃଷ୍ଟି ଦେହେ ଦେଖି, ବିଧାତା ଆସନ ଉପେକ୍ଷି। କର ଯୁଗଳ ଦେଇ ମୁଣ୍ଡେ, ସ୍ତୁତି କରଇ ଚାରି ତୁଣ୍ଡେ। ସେ ହରି ଚରଣେ ବିଶ୍ୱାସ, ନମଇ ଜଗନ୍ନାଥ ଦାସ। ଭୋ ନାଥ ତୋର ଗତି ମୁହିଁ ଜାଣିଲି ବହୁ କାଳ ଧ୍ୟାଇ। ଯେ ଜୀବ ତୋର ମାୟାବର୍ତ୍ତୀ, କାହୁଁ ଜାଣିବ ତୋର ଗତି। ଦୃଶ୍ୟ ଦୃଶ୍ୟ ତୋର ଭାବ, ଏ ଘେନି ତୋତେ କେ ଜାଣିବ। ମାୟାର ପରେ ତୋର ବାସ, ନିତ୍ୟ ନିରଞ୍ଜନ ପ୍ରକାଶ। ତୋ ଗତି ତୁହି ପରିମାଣୁ, ତୋ ବିନା ନାହିଁ ଯେଣୁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି।